ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ନିମ୍ନମାନର ଖାଦ୍ୟ ଦେବା ଅଭିଯୋଗରେ ବେଲବରିଆ ଅଙ୍ଗନବାଡ଼ି କେନ୍ଦ୍ରର ଗ୍ରାମବାସୀମାନେ ପକାଇଲେ ତାଲା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବେଲବରିଆ ଅଙ୍ଗନବାଡ଼ି କେନ୍ଦ୍ରର ଶନିବାର ମା ଦୁଆରଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ଥାନୀୟ ବେଲବରିଆ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ପ୍ରଦାନ କରେ। କିନ୍ତୁ ଖାଦ୍ୟର ମାନ ଅତ୍ୟନ୍ତ ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀ ବେଲବରିଆ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି। ତୁରନ୍ତ ଯାଞ୍ଚ କାମ ସହିତ ସମ୍ପୃକ୍ତି ମା ଦୁଆରଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଜକା ବିରୁଦ୍ଧରେ କାର୍ଯ୍ୟ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ ରବିକାନ୍ତ ସିଂ। ଏପଟେ ନିଜର ଭୁଲ ଥିବା ଓ ନିମ୍ନମାନର ଛତୁଆ ଥିବା ଦୋଷ ସ୍ୱୀକାର କରିଛି ସ୍ୱୟଂ ସହାୟକ ଗୋଷ୍ଠୀ। ଏହାକୁ ନେଇ ତଦନ୍ତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ବମ୍ବେ ଛକ ଓଭରବ୍ରିଜ୍ ତଳେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଜଣେ ଗୁରୁତର, ଅନ୍ୟ ଜଣେ ଆହତ। 18 ନମ୍ବର ଓ 49 ନମ୍ବର ରାଜପଥର ମିଳନସ୍ଥଳ ବମ୍ବେ ଛକ ଓଭରବ୍ରିଜ୍ ଅସମ୍ପୂର୍ଣ୍ଣ ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ଗତ ମାର୍ଚ୍ଚ ମାସ 25 ତାରିଖରେ ବୋଲେରୋ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିବା ବେଳେ ତିନି ଜଣ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୁଣି ଅପରାହ୍ନ ସମୟରେ OR 11 H 7752 number ବିଶିଷ୍ଟ ଏକ ସ୍କୁଟି ବମ୍ବେ ଛକ ଓଭରବ୍ରିଜ୍ ଦେଇ ପାର ହେଉଥିବା ସମୟରେ ଅନ୍ୟ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଜଣକ ମୁଣ୍ଡରେ ଶକ୍ତ ଆଘାତ ଲାଗି ଅଚେତ ହୋଇ ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଗାଡ଼ି ମାଧ୍ୟମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ବାଇକ୍ଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶୋଇ ଚଟାଣୀ ଛକଠାରେ ବାଇକ୍ରୁ ପଡ଼ି ଯୁବକ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଚଟାଣୀ ଛକଠାରେ ବାଇକ୍ରୁ ପଡ଼ି ଯୁବକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଏକ ବାଇକ୍ ଆରୋହୀ 49 ନମ୍ବର ଜାତୀୟ ରାଜପଥରୁ ଚଟାଣୀ ଗ୍ରାମ ଅଭିମୁଖେ ଆସୁଥିବା ସମୟରେ ଆଗକୁ ଏକ ଛେଳି ହଠାତ୍ ମାଡ଼ି ଆସିବାରୁ ବାଇକ୍ ଚାଳକ ଘଟଣାସ୍ଥଳରେ ଭାରସାମ୍ୟ ହରାଇ ବାଇକ୍ରୁ ଛିଟିକି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ବୁଢ଼ୀଖମାରୀ ଛକରେ ଥିବା ମୋବାଇଲ ଟାୱାରରୁ ତାଲା ଭାଙ୍ଗି 24 ଖଣ୍ଡ ମୂଲ୍ୟବାନ ବ୍ୟାଟେରୀ ଚୋରି ମାମଲାରେ ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ହସ୍ତଗତ ସୂଚନା ମୁତାବକ, ବୁଢ଼ୀଖମାରୀ ଛକରେ ଥିବା ମୋବାଇଲ ଟାୱାରରୁ ତାଲା ଭାଙ୍ଗି ଦୁର୍ବୃତ୍ତମାନେ 24 ଖଣ୍ଡ ବ୍ୟାଟେରୀ ଚୋରି କରି ନେଇଯାଇଛନ୍ତି। ଏନେଇ ଉକ୍ତ ଟାୱାରରେ କାର୍ଯ୍ୟରତ ଟେକ୍ନିସିଆନ୍ ଭାବେ ଉପଖଣ୍ଡ ଦେବେନ୍ଦ୍ରପୁର ଅଞ୍ଚଳର ଦୀପକ କୁମାର ଜେନା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ ଦାୟର କରିଥିଲେ। ଦୀପକ କୁମାର ଜେନାଙ୍କର ଏତଲାକୁ ଆଧାର କରି 115 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ପୌରପାଳିକା ପକ୍ଷରୁ ଭତ୍ତା ହିତାଧିକାରୀମାନଙ୍କ ଅଭିଯୋଗର ଜନଶୁଣାଣି ନେଇ କାର୍ଯ୍ୟସୂଚୀ ନେଇ ସୂଚନା ପ୍ରଦାନ କରାଯାଇଛି। ବାରିପଦା ପୌରପାଳିକା ପକ୍ଷରୁ ପୌରପାଳିକାର ସମସ୍ତ ୱାର୍ଡ଼ଗୁଡ଼ିକରେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କର ଅଭିଯୋଗର ଜନଶୁଣାଣି ନେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେବେ ଏହି ଜନଶୁଣାଣି ଶିବିର ପାଇଁ କାର୍ଯ୍ୟକ୍ରମ ଧାର୍ଯ୍ୟ ସୂଚନା ପ୍ରଦାନ କରାଯାଇଛି। ତେବେ ପୌରପାଳିକା ପକ୍ଷରୁ ସମସ୍ତ 28 ଗୋଟି ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଏଥିରେ ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସମେତ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାଖାଲ ଚନ୍ଦ୍ର ପରିଡ଼ା ଏବଂ ଅନ୍ୟାନ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜନଶୁଣାଣିର କାର୍ଯ୍ୟକ୍ରମ କରିବେ। ୱାର୍ଡ଼ ୱାରି ଏହି କାର୍ଯ୍ୟକ୍ରମ ଥିବାବେଳେ ଏନେଇ ଦିନାଙ୍କ ଧାର୍ଯ୍ୟ ମଧ୍ୟ ହୋଇଛି। ୱାର୍ଡ଼ ନମ୍ବର 1ରେ 3 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ ଏହି କାର୍ଯ୍ୟକ୍ରମ 15/5 ପର୍ଯ୍ୟନ୍ତ ଜାରି ରହିବ। ୱାର୍ଡ଼ ୱାରି ସମସ୍ତ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଏହି ଜନଶୁଣାଣି ହେବା ସହ ଏଥିରେ ମିଳିତ ଜନଶୁଣାଣି ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ଉପସ୍ଥିତିରେ ସହରର ବିଭିନ୍ନ ୱାର୍ଡ଼ରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ପୌର ପରିଷଦ 14 ଗୋଟି ୱାର୍ଡ଼ରେ ମିଶନ ଶକ୍ତି ଗୃହ, 26 ନମ୍ବର ୱାର୍ଡ଼ରେ ଅଣୁଜୈବ ଖତ ପ୍ରସ୍ତୁତ କେନ୍ଦ୍ର ଏବଂ ସ୍ଥାନୀୟ ମାତୃମଙ୍ଗଳ କେନ୍ଦ୍ର ଛକରେ ଏକ ଅତ୍ୟାଧୁନିକ ପରିସ୍ରାଗାର ଉଦ୍ଘାଟନ ହୋଇଯାଇଛି। ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏଥିରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରକାଶ ଯେ 26 ଗୋଟି ୱାର୍ଡ଼ରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଗୋଟି ୱାର୍ଡ଼ରେ ମିଶନ ଶକ୍ତି ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇ ସାରିଥିବା ବେଳେ ଅବଶିଷ୍ଟ 11 ଗୋଟି ଗୃହ ଆଗାମୀ ଏପ୍ରିଲ ମାସ ଶେଷ ସୁଦ୍ଧା ଉଦ୍ଘାଟନ ହେବ। ତେବେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଭୁଗୁଡ଼ାକଟାରେ 26 ନମ୍ବର ୱାର୍ଡ଼ରେ ଅଣୁଜୈବ ଖତ ପ୍ରସ୍ତୁତି କେନ୍ଦ୍ର ମିଶାଇ ବାରିପଦା ପୌରାଞ୍ଚଳ ମଧ୍ୟରେ ଛଅଟି କେନ୍ଦ୍ର କାର୍ଯ୍ୟକାରୀ ହେଉଛି।
ତେବେ ବିଭାଗର ଅତ୍ୟାଧୁନିକ 30ଟି ପରିସ୍ରାଗାର ଜନସାଧାରଣଙ୍କ ବ୍ୟବହାର ପାଇଁ ନିର୍ମାଣ କରାଯିବା ଲକ୍ଷ୍ୟ ରଖାଯାଇଥିବା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ଦାୟିତ୍ୱ ବଣ୍ଟନରେ ଅନିୟମିତତା ଅଭିଯୋଗରେ ଇଟାମୁଣ୍ଡିଆ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ତାଲା ପକାଇଲେ ମହିଳା। ଘଟଣାଟି ଘଟିଛି ଇଟାମୁଣ୍ଡିଆ ସ୍ଥିତ ବନଦୁର୍ଗା ଉଚ୍ଚ ବିଦ୍ୟାଳୟରେ। ଶନିବାର ସକାଳ ସମୟରେ ଉକ୍ତ ଦାବିକୁ ନେଇ ତାଲା ପକାଇଥିଲେ ମହିଳା। ବିଦ୍ୟାଳୟ ଭିତରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅଟକି ଯାଇଛନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଏବଂ ସଫେଇ କାର୍ଯ୍ୟ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟ ଦାୟିତ୍ୱ ବଣ୍ଟନ କରାଯିବା ପାଇଁ ମହିଳାମାନେ ଦାବି କରିଛନ୍ତି, ଯାହାକୁ ନେଇ ବନ୍ଦ କରିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ବାରିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। ଅନେକ ବୁଝାସୁଝା କରିବା ପରେ ଘଟଣା ଥଣ୍ଡା ପଡ଼ିବା ପରେ ମହିଳାମାନେ ଆଲୋଚନା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା 18 ଦେଉଳଠାରେ ବାଥୁଡ଼ି ସମ୍ପ୍ରଦାୟର ବାର୍ଷିକ ପର୍ବ ପାଳିତ। ଯୋଗ ଦେଲେ ଏସ୍ଡିସି ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି। ସୂଚନା ମୁତାବକ, ବାରିପଦା ସଦର ଅନ୍ତର୍ଗତ ଶିମିଳିପାଳ ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ମଧ୍ୟ ଭାଗରେ ଥିବା 18 ଦେଉଳଠାରେ ବାଥୁଡ଼ି ସମ୍ପ୍ରଦାୟର ଆରାଧ୍ୟ ଦେବତା ବାଡ଼ାମ ଠାକୁରଙ୍କର ବାର୍ଷିକ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ମୁଖ୍ୟ ଅତିଥି ଭାବେ ଏସ୍ଡିସିର ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି ଯୋଗ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଖଡ଼ିକାପଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ତାଲା ଭାଙ୍ଗି ଚାଉଳ, ଲାଇଟ୍, ଫ୍ୟାନ୍, ସାଇନ୍ସ କିଟ୍ ସମେତ ଖେଳ ସାମଗ୍ରୀ ଚୋରି ଘଟଣାରେ ପୋଲିସର ମାମଲା ରୁଜୁ। ସୂଚନା ମୁତାବକ, ଖଡ଼ିକାପଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହ ଗୁଡ଼ିକର ତାଲା ଭଙ୍ଗାଯାଇଥିବା ବେଳେ କାର୍ଯ୍ୟାଳୟ ସମେତ ରୋଷେଇ ଘରର ତାଲା ଭଙ୍ଗାଯାଇଥିଲା। ଦୁର୍ବୃତ୍ତମାନେ 3 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ, ଗୋଟିଏ ଫ୍ୟାନ୍, 6 ଖଣ୍ଡ ଟ୍ୟୁବଲାଇଟ୍, 6 ଖଣ୍ଡ ଦରି ସମେତ football, volleyball, badminton, science kit ଭଳି ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ଚୋରି କରି ନେଇଯାଇଥିଲେ। ଏନେଇ ପ୍ରଧାନ ଶିକ୍ଷକ ବୈଶିଙ୍ଗା ଥାନାରେ ଏତଲା ଦାୟର କଲାପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର, ମଞ୍ଚାବନ୍ଧା ନିକଟରୁ ଉଦ୍ଧାର କରିଥିବା ହରିଣର ମୃତ୍ୟୁ। ବାରିପଦା ସଦର ଅନ୍ତର୍ଗତ ମଞ୍ଚାବନ୍ଧା ନିକଟରୁ ଏକ ହରିଣ ଉଦ୍ଧାର କରିଲା ବନ ବିଭାଗ। ଉଦ୍ଧାର ହେବାର କିଛି ସମୟ ପରେ ମୃତ୍ୟୁ ହୋଇଥିବାର ଜଣାଯାଇଛି। ସୂଚନା ମୁତାବକ, ସକାଳ ପାଖରୁ ବାରିପଦା ସଦର ଅନ୍ତର୍ଗତ ନିକଟ ମଞ୍ଚାବନ୍ଧା ନିକଟରେ ଏକ ହରିଣ ବୁଲୁଥିବାର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ହରିଣଟି ଦିନ ପାଖାପାଖି 3ଟା ସମୟରେ ଜଣଙ୍କ ଘରେ ପଶି ଯାଇଥିବା ବେଳେ ବନ ବିଭାଗ ତାକୁ ଉଦ୍ଧାର କରିଥିଲା। ବାରିପଦା ରେଞ୍ଜ ଅଫିସରେ ରଖି ପ୍ରାଣୀ ଚିକିତ୍ସକଙ୍କୁ ଡାକି ଚିକିତ୍ସା କରିଥିଲେ। ତେବେ ସନ୍ଧ୍ୟା 5ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ହରିଣଟିର ମୃତ୍ୟୁ ହୋଇଥିବା ଜଣାଯାଇଛି। ହରିଣଟିର ବୟସ 5 ବର୍ଷରୁ 6 ବର୍ଷ ଭିତରେ ହେବାର ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ବହଳଦା ଦେଉପଟା ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ଯୁବତୀ ଗୁରୁତର। ସନ୍ଧ୍ୟା 6ଟା ସମୟରେ ଦେଉପଟା ଗାଁଠାରେ ପାରିବାରିକ ବିବାଦ ଫଳରେ ସେହି ପରିବାରର ଯୁବତୀ ଲକ୍ଷ୍ମୀ ସରେନ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ସହର ନୂଆଗାଁ ନିକଟରେ ବାଲି ବୋଝେଇ ଟ୍ରାକ୍ଟର ଜବତ। ଅପରାହ୍ନ 4ଟା ସମୟରେ ନୂଆଗାଁ ନିକଟରେ ବାଲି ବୋଝେଇ ଟ୍ରାକ୍ଟରକୁ ଟାଉନ ଥାନା ପୋଲିସ ଜବତ କରିଥିଲା। ଏଥିସହିତ ଟ୍ରାକ୍ଟର ଚାଳକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବାର ଜଣାଯାଇଛି। ବାଲିଗୁଡ଼ିକ ବେଆଇନ ଭାବେ ଚାଲାଣ ହେଉଥିବାର ଲକ୍ଷ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଝାରପୋଖରିଆ ଟୋଲ୍ ପ୍ଲାଜାରେ ବାରିକେଡ଼ରେ ପିଟି ହୋଇ ବାଇକ୍ ଚାଳକ ଆହତ। ସୂଚନା ମୁତାବକ, ବାଙ୍ଗିରିପୋଷି ପଟୁ ଆସୁଥିବା ଏକ ଆପାଚି ବାଇକ୍ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଟୋଲ୍ ପ୍ଲାଜାରେ ଥିବା ରାସ୍ତା କଡ଼ରେ ଦିଆଯାଇଥିବା ବାରିକେଡ଼ରେ ବାଡ଼େଇ ହୋଇଯାଇଥିଲା। ଫଳରେ ବାଇକ୍ ପଛରେ ବସିଥିବା ଜଣେ ଆହତ ହୋଇଥିଲେ ଏବଂ ବାଇକ୍ର ବିଭିନ୍ନ ସ୍ଥାନ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ପରବର୍ତ୍ତୀ ଖବର, ବୈଶିଙ୍ଗା ବାମଡ଼ା ଏବଂ ହବିଗଞ୍ଜ ନିକଟରେ ସିମେଣ୍ଟ ବୋଝେଇ ଟ୍ରକ୍ଗୁଡ଼ିକର ଟାୟାରରୁ ପମ୍ପ ଖୋଲି ଦିନ ତମାମ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକ। ସୂଚନା ମୁତାବକ, ଦୈନିକ ମାଲବାହୀ ଟ୍ରେନରେ ଆସୁଥିବା ସିମେଣ୍ଟଗୁଡ଼ିକୁ ଟ୍ରକ୍ରେ ଆଣି ବାମଡ଼ା ଏବଂ ହବିଗଞ୍ଜ ଇଲାକାରେ ଥିବା ସିମେଣ୍ଟ ଡମ୍ପରରେ ରଖାଯାଇଥାଏ। ତେବେ ଏହି ସମୟରେ ସିମେଣ୍ଟ ବୋଝେଇ ଟ୍ରକ୍ଗୁଡ଼ିକୁ ଆଗୁଆ ଅନଲୋଡ଼ ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା ଲାଗି ଅତ୍ୟନ୍ତ ବେପରୁଆ ଓ ଦ୍ରୁତ ଗତିରେ ଚଳାଇ ଆସୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଏକାଧିକ ଲୋକଙ୍କର ଜୀବନ ଯାଉଥିବା ବେଳେ ଅନେକ ସବୁଦିନ ପାଇଁ ହାତ ଗୋଡ଼ ହରାଇ ପଙ୍ଗୁ ହୋଇଯାଉଛନ୍ତି।
ଏହିଭଳି 3 ଦିନ ପୂର୍ବରୁ ଅପରୂପ ଭାବରେ ସିମେଣ୍ଟ ଟ୍ରକ୍ ସହିତ ଧକ୍କା ହେବା ଫଳରେ ଜଣଙ୍କର ଗୋଡ଼ କଟାଯାଇଥିବା ବେଳେ ଅନ୍ୟ ଜଣେ ଏବେ ମଧ୍ୟ କୋମା ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ ରାସ୍ତାରୋକ ସହିତ ଉତ୍ତେଜନା ଲାଗି ରହିଥିବା ବେଳେ ବୈଶିଙ୍ଗା ପୋଲିସ ସହାୟତାରେ ସାମୟିକ ସମାଧାନ ହେଇଥିଲେ ସୁଦ୍ଧା ସ୍ଥାୟୀ ସମାଧାନ ପାଇଁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆଲୋଚନାକୁ କେହି ଆସିନଥିଲେ। ଫଳରେ ଉତ୍ତେଜନା ଉଗ୍ର ରୂପ ଧାରଣ କରିବା ବେଳେ ସିମେଣ୍ଟ ବୋଝେଇ ଟ୍ରକ୍ଗୁଡ଼ିକ ବୈଶିଙ୍ଗା ଅଭିମୁଖେ ଆସୁଥିବା ବେଳେ ବାମଡ଼ା ଏବଂ ହବିଗଞ୍ଜ ନିକଟରେ ଅଟକାଇ ଟାୟାରରୁ ପମ୍ପ ଖୋଲି ଦେଇ ଅଟକ ରଖାଯାଇଥିଲା। ଏନେଇ ବୈଶିଙ୍ଗା ଥାନାରେ ଉଭୟ ପକ୍ଷଙ୍କୁ ନେଇ ଆପୋଷ ସମାଧାନ କରିଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନଥିଲା।